ସମ୍ବଲପୁର ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର ସକାଳେ ପ୍ରାତଃ ଭ୍ରମଣରେ ଆସି ସମ୍ବଲପୁର ଜୁ ପରିଦର୍ଶନ କରି ଜୁର ବିଭିନ୍ନ ସମସ୍ୟା ଓ ଏହି ଜୁ କିପରି ନନ୍ଦନକାନନ ପରି ହୋଇପାରିବ ସେ ବିଷୟରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହି କ୍ରମରେ ଶ୍ରୀ ପ୍ରଧାନ ଜୁର ବିଭିନ୍ନ ବିଭାଗ ବୁଲି ଦେଖିଛନ୍ତି। ସମ୍ବଲପୁର ଜୁ ଛୋଟିଆ ହେଲେ ମଧ୍ୟ ଏହା ବହୁତ ସୁନ୍ଦର ଥିବା ପ୍ରକାଶ କରି ଏଠାରେ ଥିବା 36 ବାଇ 37 ହେକ୍ଟର ଜମିକୁ ଆହୁରି ଉନ୍ନତ କରି ଏହି ଜୁକୁ ନନ୍ଦନକାନନ ଜୁ ପରି ଉନ୍ନତମାନର ଜୁରେ ପରିଣତ କରିବା ପାଇଁ ଓଡ଼ିଶା ସରକାରଙ୍କ ସହ ଆଲୋଚନା କରି ଜୁ ଅଥରିଟି ଅଫ୍ ଇଣ୍ଡିଆ ସହ ଆଲୋଚନା କରିବି ବୋଲି ପ୍ରକାଶ କରି ଚଳିତ ବର୍ଷ ଏହି ଅଞ୍ଚଳରେ 1 ଲକ୍ଷ ବୃକ୍ଷରୋପଣ କରି ସମଗ୍ର ଅଞ୍ଚଳକୁ ସବୁଜମୟ କରାଯିବ। ଆଗାମୀ ପିଢ଼ିକୁ ଏହା ମାଧ୍ୟମରେ ଜୀବଜନ୍ତୁଙ୍କ ବିଷୟରେ ଜାଣିବାକୁ ପାଇବା ସହ ଅଞ୍ଚଳବାସୀଙ୍କ ପାଇଁ ଏହା ପ୍ରମୁଖ ଆମୋଦ ପ୍ରମୋଦ କେନ୍ଦ୍ର ହେବ ବୋଲି ପ୍ରକାଶ କରିଥିଲେ। ଏହି ପରିଦର୍ଶନ ସମୟରେ ବିଭିନ୍ନ ଅଧିକାରୀଙ୍କ ସହ ବନ୍ୟପ୍ରାଣୀ ବିଭାଗର ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ, ଆରକ୍ଷୀ ଅଧୀକ୍ଷକ ମୁକେଶ ଭାମୁ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋଦରଙ୍କ ସହ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ମୁଁ ଆଜି ସକାଳେ ସମ୍ବଲପୁର ଜୁକୁ ଦେଖିବା ପାଇଁ ଆସିଥିଲି। ବହୁତ ଭଲ ଜୁ ହେଇଛି। ଏଠିକାର ସ୍ଥାନୀୟ ୱାଇଲ୍ଡ ଲାଇଫ୍ ଡିଭିଜନ ବହୁତ ଉଚ୍ଚକୋଟୀର ଜୁ ଏଠି ବନେଇଛନ୍ତି। ଛୋଟ ଜୁ ଅଛି, ମିନି ସାଇଜ୍ ଅଛି। ୟାକୁ କେମିତି ମିଡ୍ ସାଇଜ୍ ଜୁ କରିବା, ତା ପାଇଁ ଭାରତ ସରକାରଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେବି, ଜୁ ଅଥରିଟିଙ୍କ ସାଙ୍ଗରେ, ଭୂପେନ୍ଦ୍ର ଯାଦବଙ୍କ ସାଙ୍ଗେ ପରାମର୍ଶ କରିବି, ରାଜ୍ୟ ସରକାରଙ୍କ ସାଙ୍ଗରେ ପରାମର୍ଶ କରିବି। ୟାକୁ ଜୁକୁ ବଡ଼ କରିବାର ଅଛି। ଏଠିକାର ବହୁତ ଗୁଣାତ୍ମକ କାମ ଏଠି ହେଇଛି। ୟାକୁ ଆଗାମୀ ଦିନରେ ଆହୁରି ବଡ଼ ଆକାରରେ ଜୁ କଲେ ଏଇଠି ସମ୍ବଲପୁରରେ ଅପେକ୍ଷା ଥିଲା ନନ୍ଦନକାନନ ଭଳିଆ ଗୋଟେ ଦ୍ୱିତୀୟ ନନ୍ଦନକାନନ ହଉ। ଏଇଠି ପାଖାପାଖି ଏବେ 30-35 ହେକ୍ଟର ଜମି ଏଇଠି ମୋତି ଝରଣ ପାହାଡ଼ ଭିତରେ ଉପଲବ୍ଧି ଅଛି। ୟାକୁ ବଡ଼ କରିବାର ଯୋଜନା କରାଯିବ। ପିଲାମାନଙ୍କ ଭିତରେ ପ୍ରକୃତି ପ୍ରତି ଆସକ୍ତି ବଢ଼ୁ, ଜୀବ ଜନ୍ତୁ ଏସବୁ ପ୍ରତି ସମଝଦାରୀ ବଢ଼ୁ, ଆଉ ତାଙ୍କର ଜ୍ଞାନ ବଢ଼ୁ, ଏଇ ଜୁ ତା ଭିତରେ ବଡ଼ କାମ ଦେବ। ପର୍ଯ୍ୟଟକମାନଙ୍କ ପାଇଁ ବି ଗୋଟେ ଆକର୍ଷଣ କେନ୍ଦ୍ର ବନିବ। ତା ସହ ଜୁନ୍ 5ରୁ ବିଶ୍ୱ ପର୍ଯ୍ୟାବରଣ ଦିବସ ଆରମ୍ଭ ହେବ, ୱାର୍ଲଡ ଏନଭାୟରନମେଣ୍ଟ ଡେ ଆରମ୍ଭ ହେବ। ସେ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି ଗୋଟିଏ ଗଛ ମାଆଙ୍କ ନାଁରେ ଲଗାଇବା ପାଇଁ, ଏକ ପେଡ଼ ମା କେ ନାମ ପେ। ଏଇଥର ସମ୍ବଲପୁର ସହରରେ ୟାକୁ ବଡ଼ କ୍ୟାମ୍ପେନିଂ ଆକାରରେ 1 ଲକ୍ଷ ଗଛ ସମ୍ବଲପୁର ସହର ଭିତରେ ଲଗାଇବା, ୟା ପାଇଁ ଏଠିକାର ସ୍କୁଲ, କଲେଜ, ସାମାଜିକ ସଂଗଠନ, ମହିଳା ସମୂହ ଏସବୁକୁ କାମରେ ଲଗାଇବା, ଏଠି ଜନ ଆନ୍ଦୋଳନର ରୂପ ସମ୍ବଲପୁର ନେବା। ଆମେ ସମ୍ବଲପୁରର ପରିବେଶକୁ ଠିକ୍ କରିବା ପାଇଁ ଜଙ୍ଗଲ ବଢ଼ାଇବା ପାଇଁ ପଡ଼ିବ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।